ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଇଦା ମୋଡ଼ା ଗଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ମଇଦା ମୋଡ଼ା ଗଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ମଇଦା 200 ଗ୍ରାମ, ବେକିଂ ପାଉଡର 5 ଗ୍ରାମ, ଚିନି 100 ଗ୍ରାମ, ରିଫାଇନ 250 ଗ୍ରାମ। ପ୍ରଣାଳୀ: ମଇଦା, ଘିଅ ଓ ବେକିଂ ପାଉଡରକୁ ଭଲ ଭାବରେ ମିଶାଇ ଅଳ୍ପ ପାଣି ଦେଇ ଦଳି ଦିଅ। ଏହାକୁ ଗୁଳା କରି ପୁରୀ ଆକାରରେ ବେଲି ଦିଅ। ପୁରୀ ଉପରେ ତେଲ ମାରି ଗଜା ଆକାରରେ ତିଆରି କର। କଡ଼େଇରେ ରିଫାଇନ ତେଲ ଗରମ କରି ଗଜାକୁ ଛାଣି ଦିଅ। ଚିନିରେ ପାଣି ଦେଇ ଶିରା ତିଆରି କର। ଫୁଟନ୍ତା ଶିରାରେ ଗଜାକୁ ପକାଇ ଶିରା ମରିବା ପର୍ଯ୍ୟନ୍ତ କଡ଼େଇରେ ଗଜାକୁ ଭାଜ।